କଟକ ଯୋବ୍ରା ବ୍ୟାରେଜରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହ କରାଯାଉଛି ଯେ ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଥିବା ଯୁବକ ଜଣକ ହୋଇଥିବେ। ଚିହ୍ନଟ ପାଇଁ ପରିବାର ଲୋକଙ୍କୁ ଡକାଯାଇଛି। ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିଲା। ସେ ହେଉଛି ଶଙ୍କର୍ଷଣ ବେହେରା। ପୋଲିସକୁ ଧକ୍କା ଦେଇ ଥାନାରୁ ଚମ୍ପଟ ମାରିଥିଲା। ଏକ ଚୋରି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନାରେ ତାକୁ ପୋଲିସ ରଖିଥିଲା, କିନ୍ତୁ ଗତକାଲି ଭୋର ସମୟରେ ସେ ଫେରାର ହୋଇଯାଇଥିଲା। ମହାନଦୀ ପାର ହୋଇ ଅଭିଯୁକ୍ତ ଯାଉଥିବାର ମଧ୍ୟ ଏକ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଯୋଡ଼ି ହେବେ ଅଧିକ ସୂଚନା ଦେବା ପାଇଁ। ଇଏ ହେଉଛି ସେ ସମୟର ଚିତ୍ର, ଯାହା ଏ ମୋବାଇଲ ଭିଡ଼ିଓ ଦେଖି ଅନୁମାନ କରାଯାଉଛି ବା ତାଙ୍କର ପରିବାର ଲୋକେ ମଧ୍ୟ ଚିହ୍ନଟ କରିଥିଲେ କି ଇଏ ହିଁ ସେଇ ଅଭିଯୁକ୍ତ ଯାହାଙ୍କୁ ପୋଲିସ ଅଟକ ରଖିଥିଲା ଥାନାରେ। ଅଭିଯୁକ୍ତ ଶଙ୍କର୍ଷଣ ବେହେରା ଏକ ଚୋରି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତାକୁ ଅଟକ ରଖିଥିଲା, କିନ୍ତୁ ଗତକାଲି ସକାଳେ ସେ ଥାନାରୁ ଚମ୍ପଟ ମାରି ମହାନଦୀ ପାର ହୋଇ ଯାଉଥିଲା। ଏହାର ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିପାରୁଛି। ତେବେ ଆଜି ଯୋବ୍ରା ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଏ ମୃତଦେହ କାହାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। କୁହାଯାଉଛି କି ଏ ମୃତଦେହ ଏହି ସମ୍ପୃକ୍ତ ଯୁବକଙ୍କର ହେଇଥାଇପାରେ। ତାଙ୍କର ପରିବାର ଲୋକଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଡକାଯାଇଛି। ପରିବାର ଲୋକ ଆସି ଚିହ୍ନଟ କରିବା ପରେ ହିଁ ସ୍ପଷ୍ଟ ହୋଇପାରିବ କି ଯୋବ୍ରା ନିକଟରେ ଏ ଉଦ୍ଧାର ହୋଇଥିବା ଯୁବକଙ୍କର ମୃତଦେହ କାହାର ବୋଲି। କଟକ ଯୋବ୍ରା ବ୍ୟାରେଜ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହ କରାଯାଉଛି ଯେ ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଯାଇଥିବା ଯୁବକ ଜଣକ ସେ ହୋଇଥିବେ। ଚିହ୍ନଟ ପାଇଁ ଏବେ ପରିବାର ଲୋକଙ୍କୁ ଡକାଯାଇଛି। ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିଥିଲା। ଅଭିଯୁକ୍ତ ଶଙ୍କର୍ଷଣ ବେହେରା ଚମ୍ପଟ ମାରିଥିବାର ଅଭିଯୋଗ ହୋଇଥିଲା। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ମିଳିପାରିଲାଣି କି ଯେଉଁ ମୃତଦେହ ଉଦ୍ଧାର ହୋଇଛି ସେ ମୃତଦେହ କାହାର?
ଉଦିତ, ଦେଖନ୍ତୁ, ଗତକାଲି ଯାହା ଆମେ ଖବର ପରିବେଷଣ କରୁଥିଲୁ, ଜଣେ ଯୁବକ କ୍ୟାଣ୍ଟନମେଣ୍ଟ ଥାନାରୁ ଯିଏ ଅଭିଯୁକ୍ତ ଥିଲେ ବବଲୁ ବେହେରା, ସିଏ ଖସି ଯାଇଥିଲେ ଥାନାରୁ ଏବଂ ଥାନାରୁ ଖସିଯିବା ପରେ ଆଜି ତାଙ୍କ ମୃତଦେହ ଯାହା ମିଳିଛି, ବର୍ତ୍ତମାନ ଏଇ ମହାନଦୀରୁ ତାଙ୍କର ମୃତଦେହ ମିଳିଛି। ତାଙ୍କ ପରିବାର ଲୋକ ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ପୋଲିସ ଟର୍ଚର କରିଥିଲା ତାଙ୍କୁ ଏବଂ ପୋଲିସ ଟର୍ଚର କରିବା ଫଳରେ ସେ ଖସି ଯାଇଥିଲେ ଥାନାରୁ ଏବଂ ଅତ୍ୟାଚାର ସହି ନପାରି ସେ ତାଙ୍କର ଜୀବନ ହାରିଛନ୍ତି, ଏଭଳି ସାଂଘାତିକ ଏବଂ ଗୁରୁତର ଅଭିଯୋଗ ଆଣିଛନ୍ତି। ତେବେ କିଛି ସମୟ ପୂର୍ବରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏଇଠାରୁ ଏବଂ ତାଙ୍କ ପରିବାର ଲୋକ ଅଡ଼ି ବସିଛନ୍ତି ଦୋଷୀ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କୁ ଅତ୍ୟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ କେଉଁ ଉଦ୍ଦେଶ୍ୟରେ ପୋଲିସ ନେଇଥିଲା ତାକୁ ସ୍ପଷ୍ଟ କରୁ। ଏବଂ ଯାହା ପୋଲିସ ପକ୍ଷରୁ ଗତକାଲି ମଧ୍ୟ କୁହାଯାଇଥିଲା ଯେ ଏକ ଚୋରି ମାମଲାରେ ତାକୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ଆଣି ପଚରାଉଚରା କରାଯାଇଥିଲା ଏବଂ ତାଠାରୁ କିଛି ଜିନିଷ ମଧ୍ୟ ରିକଭର କରାଯାଇଥିଲା, କିନ୍ତୁ ତାହା ପରିବାର ଲୋକ ବା ବବଲୁର ପରିବାର ଲୋକ ସମ୍ପୂର୍ଣ୍ଣ ଏ କଥାକୁ ଖଣ୍ଡନ କରୁଛନ୍ତି। ଏବଂ ଆଜି ତା ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକ ଏଠାରେ ଭିଡ଼ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା ଏବଂ ଯେତେବେଳେ ସେମାନେ ଥାନାକୁ ଯାଇଥିଲେ ଏବଂ ବବଲୁ ବାବଦରେ ପଚାରିଥିଲେ, ସେ ସେମାନଙ୍କୁ କିଛି କହିନଥିଲେ ଥାନାର ଯେଉଁ କର୍ମଚାରୀମାନେ ରହିଛନ୍ତି। ଏବଂ ଗତକାଲି ଯାହା ଆଡିସନାଲ ଡିସିପି ଅନିଲ ମିଶ୍ର ଆମକୁ ମଧ୍ୟ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଜଣେ ବୟସ୍କ ପୋଲିସ କର୍ମଚାରୀ ଥିଲେ ଏବଂ ତାଙ୍କୁ ସେ ଧକ୍କା ଦେଇ ବବଲୁ ଖସି ଯାଇଥିଲା। ଏ ବଡ଼ ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାରେ ଜଣେ ଅଭିଯୁକ୍ତ ରହିବ ଏବଂ ଅଭିଯୁକ୍ତ ଜଣକ ପୋଲିସ କର୍ମଚାରୀକୁ ଧକ୍କା ଦେବ ଏବଂ ଏହାପରେ ଥାନାରୁ ଖସିଯିବ ଏବଂ ଏହାପରେ ତାର ମୃତଦେହ ମହାନଦୀରେ ମିଳିବା, ଏ ସମସ୍ତ ଘଟଣା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସର ସୁରକ୍ଷା ପ୍ରତି। ଥାନାରେ ପୋଲିସରେ କିପରି ସୁରକ୍ଷା ଦିଆଯାଉଛି ଏବଂ ଅଭିଯୁକ୍ତ ଯେତେବେଳେ ଗୋଟେ ଥାନାରୁ ଖସି ଯାଉଛି ଗୋଟେ ପୋଲିସ କର୍ମଚାରୀକୁ ଧକ୍କା ମାରି, ନିଶ୍ଚିତ ଭାବେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦିତ।
ଦେବାଶିଷ, ଠିକ୍ ସେଇ କଥା ଆପଣ ଯାହା କହୁଛନ୍ତି କି ପୋଲିସ କଷ୍ଟଡି ଭିତରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରୁଛି, ପରବର୍ତ୍ତୀ ସମୟରେ ଏକ ଭିଡ଼ିଓ ଆସୁଛି ଯେଉଁଥିରେ ସେ ମହାନଦୀ ଭିତରେ ଚାଲି ଚାଲି ଯାଉଥିବାର ଦେଖିବାକୁ ମିଳିପାରୁଛି ଏବଂ ଆଜି ଇଏ ପୁରା ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି ଯୋବ୍ରା ନିକଟରୁ। ଇଏ ପୁରା ଘଟଣାକୁ ଅଧିକ ରହସ୍ୟମୟ କରିଦେଉଛି। ଘଟଣା ଗୋଟେ ଚୋରି ଥିଲା, ଚୋରି ଘଟଣାରେ ତାଙ୍କୁ ପୋଲିସ ଅଟକ ରଖିଥିଲା। ସିଏ କିଭଳି ଭାବରେ ପୋଲିସ ହେଫାଜତରୁ ବାହାରିକି ଗଲେ ଏବଂ ଯଦି ପୋଲିସ ହେଫାଜତରୁ ବାହାରିକି ଗଲେ ତାଙ୍କୁ କାହିଁକି କାବୁ କରାଯାଇ ପାରିଲା ନାହିଁ, ପରବର୍ତ୍ତୀ ସମୟରେ ତାଙ୍କୁ ଧରିବା ପାଇଁ କାହିଁକି ଉଦ୍ୟମ କରାଗଲା ନାହିଁ, ଇଏ ସବୁ ଜିନିଷ ଗୋଟେ ବଡ଼ ରହସ୍ୟ ସୃଷ୍ଟି କରୁଛି ଦେବାଶିଷ।
ଦେଖନ୍ତୁ, ପୋଲିସ କଷ୍ଟଡିରୁ ସେ କେମିତି ଖସିଗଲେ ତାହାର ତଦନ୍ତ କରାଯିବ ବୋଲି ଯାହା ଏସିପି ଅନିଲ ମିଶ୍ର ଆମକୁ ସୂଚନା ଦେଇଥିଲେ ଗତକାଲି। ଏବଂ ଏହାପରେ ଯଦି ଦେଖିବା, ପୋଲିସ କଷ୍ଟଡିରୁ ଜଣେ ଖସିଯିବା, ପୋଲିସ କଷ୍ଟଡିରୁ ଜଣେ ଅଭିଯୁକ୍ତ ଆସିବା ଏବଂ ଅଭିଯୁକ୍ତ ଆସିକି ଏହାପରେ ଖସିଯିବା ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଥିଲେ ତାକୁ କାହିଁକି ଅଟକେଇଲେ ନାହିଁ, ଏହା ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବେ ସୃଷ୍ଟି କରିଛି। ଏବଂ ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାକୁ ମାନସିକ ଶାରୀରିକ ନିର୍ଯାତନା ଏଭଳି ଭାବେ ଦିଆଯାଇଥିଲା, ସେ ସହ୍ୟ ନ କରିପାରି ଏହାପରେ ହିଁ ସେ ଥାନାରୁ ଖସିଗଲା। ଏବଂ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗର କେତେ ସତ୍ୟତା ଅଛି, ନିଶ୍ଚିତ ଭାବେ ଏ ଘଟଣା ଏକ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ଜଣାପଡ଼ିବ। ପ୍ରକୃତରେ ପୋଲିସ ତାକୁ ଟର୍ଚର କରା
ଶେଷରେ କେବଳ ଦେବାଶିଷ ଜାଣିବାକୁ ଚାହିଁବୁ, ଯେଉଁ ପରିବାର ଲୋକଙ୍କର ଅଭିଯୋଗ କି ତାଙ୍କୁ ନିର୍ଯାତନା ଦିଆଯାଇଥିଲା, ଅତ୍ୟାଚାର କରାଯାଇଥିଲା ଥାନାରେ, ଏ ବାବଦରେ ପୋଲିସ କିଛି ପ୍ରତିକ୍ରିୟା ଦେଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏବଂ ଗତକାଲି ଯାହା ପୋଲିସ କହୁଥିଲା, ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଆମକୁ ଯେ ତାଙ୍କୁ କୌଣସି ମାନସିକ ଶାରୀରିକ ନିର୍ଯାତନା ଦିଆଯାଇ ନାହିଁ ଏବଂ ତାଙ୍କୁ ଏକ ଚୋରି ମାମଲାରେ ଥାନାକୁ ଅଣାଯାଇଥିଲା। ପ୍ରଥମେ ତାଙ୍କୁ ବିଡାନାସ ଥାନାରେ ରଖାଯାଇଥିଲା ଏବଂ ଏହାପରେ କ୍ୟାଣ୍ଟନମେଣ୍ଟ ଥାନାରେ ରଖାଯାଇଥିଲା। କ୍ୟାଣ୍ଟନମେଣ୍ଟ ଥାନାରୁ ସିଏ ଖସି ଯାଇଥିଲା ଏବଂ ଖସିବା ସମୟରେ ଏକ ଭିଡ଼ିଓ ମଧ୍ୟ ଗତକାଲି ଆମର ହସ୍ତଗତ ହେଇଥିଲା, ମହାନଦୀରେ ଯାଉଥିବା ଏକ ଭିଡ଼ିଓ ହସ୍ତଗତ ହେଇଥିଲା। କିନ୍ତୁ ଆମେ ପୋଲିସକୁ ଏ ବାବଦରେ ମଧ୍ୟ ପଚାରିଥିଲୁ, କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ସ୍ପଷ୍ଟ ଜଣାପଡ଼ିନି, ଯେଉଁ ଯୁବକ ଜଣକ ମହାନଦୀରେ ଯାଉଛି ତାର ଏକ ଭିଡ଼ିଓ ଭାଇରାଲ ହେଉଛି, ପ୍ରକୃତରେ ସେ ବବଲୁ ନା ନାହିଁ ତାହା ଜଣାପଡ଼ିନାହିଁ,
ହୁଁ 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 ଏବେ ଦେବାଶିଷ, ପୋଷ୍ଟମର୍ଟମ ହବ, ଏହାପରେ ପୋଲିସ କ'ଣ କହୁଛି, କ'ଣ ଜଣାପଡ଼ିବ, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା?
ତେଣୁକରି ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ କଟକରୁ ଦେଉଥିଲେ। ତେବେ କଟକ ଯୋବ୍ରା ବ୍ୟାରେଜ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ କୁହାଯାଉଛି କି ଯୁବକ ହେଉଛନ୍ତି ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରୁ ଯେଉଁ ଅଭିଯୁକ୍ତ ଜଣଙ୍କୁ ପୋଲିସ ଆଣି ରଖିଥିଲା ଏକ ଚୋରି ମାମଲାରେ ଏବଂ ଥାନାରୁ ସେ ଚମ୍ପଟ ମାରିଥିଲେ, ଛୁ ହୋଇଯାଇଥିଲେ। ତାପରେ ମହାନଦୀରେ ଚାଲି ଚାଲି ଯାଉଥିବାର ଏକ ଭିଡ଼ିଓ ମଧ୍ୟ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ମୃତଦେହ, ଅଭିଯୁକ୍ତ ଶଙ୍କର୍ଷଣଙ୍କର ମୃତଦେହ ଯୋବ୍ରା ବ୍ୟାରେଜ ନିକଟରୁ ଉଦ୍ଧାର ହୋଇଛି। ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ପୋଲିସ ତାକୁ ମାତ୍ରାଧିକ ଅତ୍ୟାଚାର କରିଥିଲା, ଯେଉଁଥିପାଇଁ କି ସିଏ ନିଜର ଜୀବନ ହାରିଛନ୍ତି।